ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସୁଭାଷ ଲାଇଫ୍କେ। ମୁଇଁ ଭଲ୍ ଅଛେ, ମୋର୍ ଆଶା ଆପଣମାନେ ବି ଭଲ୍ ଥିବେ। ଦିନ ହଉଛେ ବୁଧବାର, ଆଉ ସନ୍ଧ୍ୟାରେ ମୁଇଁ ଏଇଟା ଭିଡ଼ିଓ ଷ୍ଟାର୍ଟ କରିଛେଁ। ଆଉ ସକାଳ ବେଲେ ତ ହେନ୍ତି ଟିକେ ଟାଇମ୍ ନାଇଁ ମିଲବାର୍, ଛୁଆମାନେ ଘରେ ଅଛନ୍ ଇହାଦେ।
ଏଇଟା ଦେଖୁନ୍, ଏଇଟା ସକାଲର ଭିଡ଼ିଓ ଏ। ଆଉ ଯେନ୍ଟାକି ଛୁଆମାନଙ୍କୁ ବହୁତ ମନ ଧରା ଲାଗୁଥିଲା କି ଫ୍ରୁଟ୍ସ ଅଛି, ଖ ଖ ବୋଲି, କିନ୍ତୁ କିଏ ଖାଇବାର୍ ଲାଗି ମନ୍ ନାଇଁ କରନ୍। ଫ୍ରୁଟ୍ସର କିଛି ବି ଯଦି ବନେଇକିରି ଦେଲେ ସେମାନେ ଖାଇବାର୍ ଲାଗି ମନ୍ ନାଇଁ କରନ୍। ହେଥିର୍ ଲାଗି ତାହାକୁ ଆଉ ପଚରା ବୁଝା ନାଇଁ କରିନ, ଡାଇରେକ୍ଟ ମୁଇଁ ସବୁ କାଟିକିରି ଜୁସ୍ ବନେଇ ନେଇଛେଁ। ଆଉ ଜୁସ୍ ଗ୍ଲାସେ ଲେଖା ଧରି ନେଲେ ପଛେ କଲେ କଲେ ପିଇ ନେବେ, କିନ୍ତୁ ଫ୍ରୁଟ୍ସ ଏନ୍ତା ସୁଚ୍ କାଟି ନେଇକିରି କି ସାଲାଡ଼ ବଗେରା କରିକିରି ଦେଲେ ଖାଇବାର୍ ଲାଗି ମନ୍ ନାଇଁ କରନ୍। ଇହାଦେ ତ ଛୁଟି ମାନେ ହେଇଗଲାନ ସବୁ ସ୍କୁଲ ମାନକର୍, ଆଉ ଛୁଆମାନେ ଘରେ ଅଛନ୍, ସେଥିର୍ ଲାଗି ନା ପୁରା ସବୁବେଲେ ରଡ଼ା କିଲ୍ଲା କେଚେର୍ କାଚର୍ ଦୁଇ ଛୁଆନୁ ହେବାର୍କେ ପଡୁଛି। ଆଉ ଦୁଇ ଲୋକର୍ ସେମାନେ ଟାଇମ୍ ହିସାବେ ସବୁବେଲେ ତାକର୍ ହିସାବେ ଚଲବର୍, ତାକର୍ ଟାଇମ୍ ଉପରେ। ଇହାଦେ ତ ଟାଇମ୍ ଏନ୍ତା 11-12 ଆଡ଼େ ହେଇଯାଇଥିବାନ। ଆଉ ଇଟା ମୁଇଁ ରନ୍ଧାବଢ଼ାର ମଝି ଇଟା ଟାଇମ୍ ବାହାର କରିକିରି ଏଇଟା ସବୁ ଫ୍ରୁଟ୍ସକେ ଏଇଟା କାଟି କୁଟା ବାଛି ବୁଛା କରି ସବୁ କରୁଛେଁ। 2 ଦିନ ହେଲାନ ନା ମୁଇଁ ତାହାକୁ ମନ ଧରୁଥିଲି କି ଫ୍ରୁଟ୍ସ ଟିକେ ଟିକେ ଖ ଖ ଖ ଖ ବୋଲି, ନାଇଁ ଦୁହେ କି ଦୁହେ କି ମିଷ୍ଟର ଶତପଥୀ ବି ନାଇଁ ଶୁନୁଥାଇ, ତିନି ଜଣ ହିଁ ଏନ୍ତା କରୁଥିଲେ। ହେଥିର୍ ଲାଗି ଆଜି ଲାଷ୍ଟକେ ଜୁସ୍ ସବୁ କରି ନେଇକିରି ଗ୍ଲାସେ ଲେଖା ଦେଇନେସି, ଯେନ୍ଟାକି ଖାଇବାର୍ ଲାଗି ତ ଇହାଦେ ଟାଇମ୍ ଅଛି। 1:30-2 ନାଇଁ ବାଜିଲେ ତ ଖାଇବାର୍ ଲାଗି କିଏ ମନ୍ ହିଁ ନାଇଁ କରନ୍। କାଁ ହେଲା ଯେ ସେ ଅଭ୍ୟାସଟା ରହିଯାଇଛି ସ୍କୁଲ କଲେଜରୁ, ମାନେ 1:30-2 ବଜେ ଘରକେ ଆଏସନ୍। ଆମର୍ ମାନଙ୍କର୍ ତ କାମ୍ ହିଁ ଇଟା ଏ, କେନ୍ ଜିନିଷ୍ ରହେଲା, କାଣା ହେଲା, ଖରାପ୍ ହେଲା, ସେଟା ମାନେ ସବୁ ଦେଖି ଚାହିଁ ସବୁ ନାଇଁ କରଲେ ନା ନିଜର୍ ହିଁ ଲସ୍ ଏ, ସବୁ ଫିକା ଯାଏସି। ଆଉ ଇ ଜିନିଷ୍ ମାନଙ୍କୁ ଧ୍ୟାନ ଦେବାର୍ ପୁରା ଜରୁରୀ ଥିସି। ଇ କାମ୍ କରୁଥିଲି ମୁଇଁ, ଆଉ ଆମର୍ ପଡ଼ୋଶୀ ଯିଏ ଅଛନ୍ ଆମର୍ ସାଇଡ଼୍ ଘରରେ, ସେ ମତେ କହି ଆସ୍ଲେ କି ଇହାଦେ ସାଇ ବାବା ଆନବେ। ସାଇ ବାବାକେ ନା ଏନ୍ତା ବର୍ଷକ ଥରେ ଦୁଇଥର ଏନ୍ତା ବୁଲେଇ ଆନୁଥିସନ୍, ଯେନ୍ଟାକି ରଥରେ ବସିକି। ଆପଣମାନଙ୍କର୍ ଆଡ଼େ ବି ନଉଥିବେ, ଜାନିଥିବେ। ଆଉ ଇ ପଡ଼ାରେ ନା ସେଟା ଏନ୍ତା ବୁଲେଇ ଆନଲେ ପରେ ଝୁଟି କାଟିକିରି ସେମାନଙ୍କୁ ସ୍ୱାଗତ କରସନ୍ ନିଜର୍ ନିଜର୍ ଘର୍ ବାଟରେ। ମୁଇଁ ତ ନାଇଁ ଜାନିଥାଇ, ଆମେ ଯେନ୍ ପଡ଼ାରେ ରହୁଥିଲୁ ଆଗ ନା, ସିଆଡ଼େ ହେନ୍ତା କିଛି ନାଇଁ କରନ୍। ସାଇ ବାବାକେ ବୁଲେଇ ଆନଲେ ଯାଇକିରି ଦର୍ଶନ କରନ୍, ଆଉ ଯେନ୍ଟା ଯାହାର ଯେତ୍କି ଶକ୍ତି ସେନୁ ଚଢ଼େଇକିରି ପଲେଇ ଆସନ୍। ଇନୁ କିନ୍ତୁ ପୁରା ଦୀପ କଲସ୍ ସବୁ ବସେଇକିରି ନିଜର୍ ବାଟେ ପୂଜା କରିକିରି ସାଇ ବାବାକେ ବଟାସନ୍। ଆଉ ହେଥିର୍ ଲାଗି ଏଇଟା ମୁଇଁ ସାଇ ବାବାକୁ ଦର୍ଶନ କରବାର୍ ଲାଗି ଏଇଟା ପଲେଇ ଆସିଥିଲି। ଆଉ ଇନୁ ଇହାଦେ ଦେଖୁନ୍ କେତେ ଭିଡ଼। ତାରପରେ ଏଇଟା ମୁଇଁ ଦେଖୁନ୍ ସନ୍ଧ୍ୟାର ଭିଡ଼ିଓ ଷ୍ଟାର୍ଟ କରିନେଇଛେଁ। କାଏଁ ହେଲେ ସକାଳ ବେଲେ ତ କିଛି ନା କରିପାରିଲି, କାଏଁ ହେଲେ ଅଧାଟିଆ ରନ୍ଧା କରିଥିଲି। ମୁଇଁ ଆପଣମାନଙ୍କର୍ ସାଙ୍ଗେ ରନ୍ଧା ବି ସବୁ ସେୟାର କରମି ବୋଲି ଭାବୁଥିଲି। ତାରପରେ ସିଆଡ଼େ ବି ଟିକେ ରହିଗଲୁ, ଝୁଟି ଝୁଟା କାଟିକିରି ଦୀପ କଲସ୍ ସବୁ ସଜବତର କରୁ କରୁନ୍ ସିଆଡ଼େ ଲେଟ୍ ହେଇଗଲା। ଆଉ ଇଆଡ଼େ ରନ୍ଧା ବି ନା ସରିଥାଇ ବେଲେ ହରବର ତରବର ରନ୍ଧାବଢ଼ା କରିକିରି ସବୁ କାମ ପଟାବାର୍କେ ପଡ଼ଲା। ହେଥିର୍ଲାଗି ଆପଣମାନଙ୍କର୍ ସାଙ୍ଗେ ଆମେ କିଛି ସେୟାର କରି ନାଇଁ ପାରଲି। ତାରପରେ ସନ୍ଧ୍ୟାରେ ନା ସକାଲର ପିଠଉ ଅଗଲି ଥିଲା, ଯେନ୍ଟାକି ବିରି ଚାଉଲ ସକାଲେ ଚକେଲ କରିଥିଲି, ସେଥିରେ ପିଠଉ ଅଗଲି ଥିଲା। ବେଲେ ସନ୍ଧ୍ୟାରେ ଛୁଆମାନେ କୋଚିଂ ଟ୍ୟୁସନ୍ ଯାଇଛନ୍ ଦୁଇଟା, ଦୁଇ ଜଣ ଆସବାର୍ ଆଗରୁ କିଛି ଯଦି ତାକର୍ ଲାଗି ଖାଇବାର୍ ଲାଗି ନା ପ୍ରିପେୟାର ନା କରବ, ବହୁତ ଟେନସନ୍ ପଡ଼୍ସି। ଆଇଲେ କି କେଚେର୍ କେଚେର୍ କରବେ, ଭୋକ୍ କଲାନ, କାଣା ଖାଏମୁ, ଆଉ ସେଟା ମତେ ଜହ ବିରକ୍ତ ଲାଗ୍ସି। ହେଥିର୍ଲାଗି ତାକର୍ ଆଏବାର୍ ଆଗରୁ ଯଦି କିଛି ବି ମୁଇଁ ରେଡ଼ି କରିଛେଁ, ସାଙ୍ଗେ ସାଙ୍ଗେ ସେମାନଙ୍କୁ ଦେଇନିଅ, ତାରପରେ ନିଜର୍ ଟେନସନ୍ ଗଲା। ସେଥିର୍ଲାଗି ସେମାନେ ଆସବାର୍ ଆଗରୁ ମୁଇଁ ଏଇଟା ପିଠଉ ଅଗଲି ଥିଲା ବେଲେ ଏଇଟା କରବାର୍ ଲାଗି ସବୁ ରେଡ଼ି କରିଛେଁ। କାଣା କରୁଛେଁ ଆପଣମାନଙ୍କୁ ଦେଖଉଛେଁ ମୁଇଁ। ଆଉ ଆପଣମାନଙ୍କର୍ ସାଙ୍ଗେ ସେୟାର କରବାର୍ ଲାଗି ନା ଭିଡ଼ିଓ ମାନେ ମତେ ଭଲ୍ ଲାଗ୍ସି, ଜାଣା ବି ମୁଇଁ କରୁଛେଁ। ଆଉ ଅପେ ବନାମା ଇହାଦେ। ଆଉ ଅପେ ବହୁତ ଜିନିଷ୍ରେ ହେଇପାରସି, ଯେନ୍ଟାକି ସୁଜି, ବେସନ୍, ଆଉ ଏଇଟା ଚାଉଲ୍ ବିରିର ପିଠଉ ଥିଲା, ସେଥି ମୁଇଁ ବନାମି। ଆଉ ଆଗ୍କେ ବି ଯେନ୍ଟା ବି ମୁଇଁ ବନାମି ନା, ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ଅପେ ମୁଇଁ ପ୍ରାୟ ବନାସି, ଯେନ୍ଟାକି 4 ବଜେ ଛୁଆମାନଙ୍କୁ ନାସ୍ତା ଦେବାର୍ ଲାଗି। ଯେନ୍ ଜିନିଷ୍ର ବନାମି ବି ଆପଣମାନଙ୍କର୍ ସାଙ୍ଗେ ମୁଇଁ ସେୟାର କର୍ମି। ଛୁଆମାନେ ବେଶୀ ଭଲ୍ ପାଏସନ୍ ଏନ୍ତା ଛୋଟ୍ ଛୋଟ୍ ଜିନିଷ୍ ମାନେ ଖାଇବାର୍ ଲାଗି।
ଆଉ ଛୁଆମାନଙ୍କର ତ ଆସବାର୍ ଟାଇମ୍ ହେଇ ଆସ୍ଲାନ, ଆଉ ହେଥିର୍ ଲାଗି ତାକର୍ ଆଏବାର୍ ଆଗରୁ ରେଡ଼ି କରି ନେଇଥିମା ଯାଉଁ। ଏଇଟା ବନେଇ ସାରିଲା ପରେ ନା ଆଉ ଗୋଟେ ଜିନିଷ୍ ବନାବାର୍ ଲାଗି ବି ମୁଇଁ ଆଜି ଭାବିଛେଁ, ଯଦି ଟାଇମ୍ ମିଲଲା ବନାମା ବୋଲି ଭାବିଛେଁ। ଆଉ ଦେଖୁଁ ଆଗ୍କେ କାଣା କାଣା ହଉଛି, କରିପାର୍ମା କି ନାଇଁ।
ଏତ୍କି ଗରମ ହଉଛେ ଯେ ତ କିଛି କାମ୍ କରବାର୍ ଲାଗି ବି ମନ୍ ନାଇଁ ଲାଗବାର୍, କିନ୍ତୁ କାଁ କର୍ମା, ବାଧ୍ୟ କରବାର୍ ଲାଗି ଛୁଆମାନଙ୍କର୍ ଲାଗି। ଆଉ ଯେତେବେଲେ ଦେଖବ ନା କିଛି ନା କିଛି ଡିମାଣ୍ଡ ହଉଥିସି ତାକର୍, ଏଟା କର, ସେଟା କର ବୋଲି। ଆପଣମାନଙ୍କର୍ ଘରମାନକୁ ନା କେନ୍ତା କେନ୍ତା କରସନ୍ ଛୁଆମାନେ, ମତେ ବତାବେ। ଆଉ ଆମର୍ ଘରେ ତ ପୁରା ସବୁବେଲେ ହେନ୍ତା ରକମ୍ ଚାଲିଥିସି, କାଣା କରାହେବା ଆଜି, କାଣା କରବ ଇହାଦେ ବୋଲି। ଆମର୍ ମାନଙ୍କର୍ ବେଲକର୍ ଟାଇମ୍ ବେଲେ ନା ଆମେମାନେ ତ ଯାହା ଦେଲେ ଖାଇ ନଉଥିଲୁ, ହେନ୍ତା କିଛି ରକମ୍ ନାଇଁ ଥାଇ କି ଏଇଟା ଖାଏମୁ, ସେଟା ଖାଏମୁ, ଏଟା କର, ସେଟା କର ବୋଲି। ମା ମାନେ ଯାହା ଦେଲେ ତାହା କଲେ କଲେ ଖାଏମୁ। ଇହାଦେ ଛୁଆମାନଙ୍କର୍ ବହୁତ ରକମ୍। ଏଇଟା କରି ସାରିଲା ପରେ ନା ମୁଇଁ ତେତେଲ୍ ଆଚାର୍ କରବାର୍ ଲାଗି ଏଇଟା ସବୁ ରେଡ଼ି କରୁଛେଁ। ଆଉ ଖରା ମାସ ହେଇଗଲା କି ତ ଆଚାର୍, ଆମୁଲ୍ ଏନ୍ତା ଜିନିଷ୍ ମାନେ ନା ଖାଇବାର୍ ଲାଗି ଭଲ୍ ଲାଗ୍ସି। ଇହାଦେ କି କେନ୍ସି ପନିପରିବା ବି ଖାଇବାର୍ ଲାଗି ଆଉ ଭଲ୍ ନାଇଁ ଲାଗ୍ବାର୍। ଖଟା ଜିନିଷ୍ ହେଲେ ନା ଭାତ୍ ଖାଇବାର୍ ଲାଗି ମନ୍ ଲାଗୁଛେ। ସେଥିର୍ଲାଗି ନା ନୂଆ ତେତେଲ୍ ଆସ୍ବା କି ମୁଇଁ ପହେଲା ତେତେଲ୍ ଆଚାର୍ କରବାର୍ ଲାଗି କେଜେ 1.5 କେଜି ଅଲଗା ରଖ୍ସି। ତାର୍ପରେ ଘରେ ଯେନ୍ଟାକି ସବୁଦିନ କେନ୍ ଜିନିଷ୍ରେ ଦରକାର୍ ପଡ଼ବା, ସେଥିର୍ଲାଗି ପହେଲା ନୁନ୍ ହଲ୍ଦି ଦେଇକିରି ଅଲଗା ରଖ୍ସି, ଆଉ ଆଚାର୍ ବନେଇକିରି କେଜେ ଅଧେ ଅଲଗା ରଖ୍ସି। ଆଉ କିଛି ନାଇଁ ଦିଆ ଏଥି ତେତେଲ୍ ଆଚାର୍ରେ ହେନ୍ତା ତ କିଛି ନାଇଁ ପଡ଼େ, ଲେସୁନ୍ ମିର୍ଚାକେ ଗ୍ରାଇଣ୍ଡିଙ୍ଗ କରିକି ଦେଇ ନେଇଛେଁ, ଆଉ ଗୁଡ଼୍, ନୁନ୍, ହଲ୍ଦି। ଦେଖୁଁ ଆଚାର୍ କେନ୍ତା କେନ୍ତା ଟେଷ୍ଟ ହେଇଛି ଯେ।
ଆଚାର୍ ତ ବନା ସରିଯାଇଛେ, ଆଉ ଚାଲୁନ୍ ଦେଖମା କେନ୍ତା ଟେଷ୍ଟ ଲାଗୁଛେ ବୋଲି। ଛୁଆମାନଙ୍କୁ ପହେଲା ଖୁଆମା ଆଉ ପଚରାମା ତାକୁ ଟେଷ୍ଟ କେନ୍ତା ହେଇଛି ବୋଲି। ଖାଇକିରି ବତା କେନ୍ତା ଲାଗୁଛେ। ବାବୁକେ ଦେ।
ବଢ଼ିଆ ଲାଗୁଛି।
ବେଶୀ ରାଗ ଅଛି।
ଏଇଟା ଦେଖୁନ୍, ଆମେ ଏଇଟା ବୁର୍ଲା ବାହାରଲୁ, ଆଉ ଏଇଟା ମୋର୍ ଶାଶୁକେ ଦେଖାବାର୍ ଲାଗି ଯାଉଛୁଁ। ଆଉ ଏଇଟା ମୋର୍ ଭାଞ୍ଜିର ଝି ଅପରେସନ୍ ହେଇଛେ, ତାହାକେ ଦେଖବାର୍ ଲାଗି ବି ଦୁଇ କାମ ଥରେ ଦି ପଟଲା। ଆଉ ଏଇଟା ତାହାକୁ ଚେକଅପ୍ କରାବାର୍ ଲାଗି ଡକ୍ଟର ନିକେ ନଉଛୁଁ। ଆଉ ତାରପରେ ପହେଲା ସେ ଯାଇଥିଲେ ଦେଖାବାର୍ ଲାଗି, ଆଉ ଥରେ ଦେଖେଇକିରି ଆସିଛନ୍, ମାସେ ପରେ ଫେର୍ ଆସବାର୍ ଲାଗି ଡକ୍ଟର କହିଥିଲେ, ସେଥିର୍ଲାଗି ଆମେ ସେକେଣ୍ଡ ଚେକଅପ୍ ଲାଗି ଯାଇଥିଲୁ। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗଲା, please like, share and subscribe କରିବେ।